ସଭାପତି, ଭାରତୀୟ ଜନତା ପାର୍ଟି ଓବିସି ମୋର୍ଚ୍ଚା।
ଆଜି ଯୋଉ ବିକ୍ଷୋଭ ଚାଲିଛି ବିଜେପି ତରଫରୁ, କଣ କହିବେ ଆପଣ?
ଏ ବିକ୍ଷୋଭ କେବଳ ଭଦ୍ରକରେ ଚାଲିନି, ସମଗ୍ର ରାଜ୍ୟରେ ଚାଲିଛି। ସବୁ ଜିଲ୍ଲାପାଳଙ୍କ ମାଧ୍ୟମରେ ଆମେ ରାଜ୍ୟପାଳଙ୍କୁ ଦାବିପତ୍ର ଦେଉଛୁ ଏବଂ ବ୍ଲକ ସ୍ତରରେ ମଧ୍ୟ ଦାବି ଚାଲିଛି। ଏଇଥିପାଇଁ ଏ ରାଜ୍ୟରେ 54 ଭାଗରୁ ଉର୍ଦ୍ଧ୍ୱ ଲୋକ ହେଉଛନ୍ତି ଓବିସି ବର୍ଗର, ଯାହାଙ୍କ ସଂଖ୍ୟା 2.5 କୋଟିରୁ ଉର୍ଦ୍ଧ୍ୱ। ଗତ 5ଟା ନିର୍ବାଚନ, ଲୋକାଲ ବଡି ଇଲେକ୍ସନ, ପଞ୍ଚାୟତରେ ବି ପୌର ନିର୍ବାଚନରେ ବି ଆମେ 27 ଭାଗ ସଂରକ୍ଷଣରେ ନିର୍ବାଚନ ଲଢ଼ିଥିଲୁ। ରାଜ୍ୟ ସରକାର ନିରବଚ୍ଛିନ୍ନ ଭାବରେ ଷଡ଼ଯନ୍ତ୍ର କରି ଏ ବର୍ଗକୁ ଏ ନିର୍ବାଚନରେ ବଞ୍ଚିତ କରିବାକୁ ଉଦ୍ୟମ କରୁଛନ୍ତି। ଏଭଳିକି କୋର୍ଟ ନାଁରେ ରାଜ୍ୟ ସରକାର ମିଛ କହୁଛନ୍ତି। ହାଇକୋର୍ଟରେ ରାଜ୍ୟ ସରକାର ତଥ୍ୟ ରଖିଲେ ନାହିଁ। ରାଜ୍ୟରେ ଓବିସିଙ୍କର କୌଣସି ତଥ୍ୟ ନାହିଁ ବୋଲି ଆଡଭୋକେଟ ଜେନେରାଲ କହିଲେ। ଏହା ଏକ କଞ୍ଚା ମିଛ। ଓବିସିକୁ କିଭଳି ସଂରକ୍ଷଣ ନ ମିଳିବ, ସେ ପାଇଁ ରାଜ୍ୟ ସରକାର ଉଦ୍ୟମ କରୁଛନ୍ତି। ଗତ ଦିନମାନଙ୍କରେ ସୁପ୍ରିମକୋର୍ଟ କହିଲା ପରେ ମଧ୍ୟ ଇଏ 50% ଅତିକ୍ରମ କରିବା ପାଇଁ କୌଣସି ଉଦ୍ୟମ କଲେ ନାହିଁ। ଓଡ଼ିଶା ଗୋଟେ ବିଶେଷ ରାଜ୍ୟ, ଯେଉଁଠି 94 ଭାଗ ST, SC, OBC ମିଶିଲେ 94 ଭାଗ। କାହିଁକି ଏଠି 50 ଅତିକ୍ରମ କରିବ ନାହିଁ? କାହିଁକି ରାଜ୍ୟ ସରକାର ପକ୍ଷ ରଖିଲେ ନାହିଁ? ଏବେ ହାଇକୋର୍ଟ କହିଲା ପରେ ବି ଆଡଭୋକେଟ ଜେନେରାଲଙ୍କ ତଥ୍ୟକୁ ନେଇକରି ସୁପ୍ରିମକୋର୍ଟ ଯାଉନାହାନ୍ତି କାହିଁକି? ଯଦି ମଧ୍ୟପ୍ରଦେଶ ସୁପ୍ରିମକୋର୍ଟ ଗଲା, ଯଦି କେନ୍ଦ୍ର ସରକାର ସୁପ୍ରିମକୋର୍ଟ ଗଲେ, ଓଡ଼ିଶା ସରକାର, ବିଜେଡି ସରକାର ଯାଉନାହାନ୍ତି କାହିଁକି? ଇଏ ପ୍ରଶ୍ନ ଆମେ ପଚାରିବାକୁ ଚାହୁଁଛୁ। କୋର୍ଟ ତଥ୍ୟ ନେବ ସରକାରଙ୍କଠୁ। ଦାବି ନିଶ୍ଚିତ ଭାବରେ 54 ଭାଗରୁ ଉର୍ଦ୍ଧ୍ୱ ଲୋକଙ୍କୁ ବଞ୍ଚିତ କରି ପଞ୍ଚାୟତ ନିର୍ବାଚନ ହେଇପାରିବ ନାହିଁ। ଆଗେ ସଂରକ୍ଷଣ, ତାପରେ ନିର୍ବାଚନ।
ଭାରତୀୟ ଜନତା ପାର୍ଟି ଯେଉଁ ଓବିସି ସଂରକ୍ଷଣ ବ୍ୟବସ୍ଥାକୁ ରାଜ୍ୟ ସରକାର ଉଚ୍ଛେଦ କରିଛନ୍ତି ଏବଂ ଏହି ଉଚ୍ଛେଦ ପ୍ରକ୍ରିୟାରେ ଆସନ୍ତା ପଞ୍ଚାୟତ ନିର୍ବାଚନ ପାଇଁ ଲଢ଼ିବାକୁ ଯାଉଛନ୍ତି, ଭାରତୀୟ ଜନତା ପାର୍ଟି ତାକୁ ତୀବ୍ର ଭାବରେ ବିରୋଧ କରୁଛି ଏବଂ ଓଡ଼ିଶାରେ 54 ଭାଗ ଥିବା ଓବିସିଙ୍କ ପ୍ରତି ସରକାରଙ୍କର ଚରମ ଅବହେଳା ଏବଂ ଏହାର ପରିଣତି ସେ ନିଶ୍ଚିତ ଭାବରେ ପଞ୍ଚାୟତ ନିର୍ବାଚନରେ ଭୋଗିବେ।
ମନସ୍ମିତା ଖୁଣ୍ଟିଆ, ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ। ଆଜି ଦେଖନ୍ତୁ, ରାଜ୍ୟରେ ପଛୁଆ ବର୍ଗଙ୍କ ପ୍ରତି ନବୀନ ବାବୁ ପ୍ରତାରଣା କରୁଛନ୍ତି। ଖାଲି ମିଛ ଡିଣ୍ଡିମ ମାରୁଛନ୍ତି ଯେ ଆମେ ପଛୁଆ ବର୍ଗଙ୍କୁ ପ୍ରାୟୋରିଟି ଦଉଛୁ, ପ୍ରମୁଖ ଗୁରୁତ୍ୱ ଦଉଛୁ। କିନ୍ତୁ ପ୍ରକୃତରେ ପଛୁଆ ବର୍ଗଙ୍କ ପ୍ରତି ଯେଉଁ ସଂରକ୍ଷଣ ବ୍ୟବସ୍ଥାରେ କିଛି ସଂରକ୍ଷଣ ରଖିଲେନି, ଇଏ ଗୋଟେ ବହୁତ ବଡ଼ ଅନ୍ୟାୟ। ଏତେ ବଡ଼ ଭାଗିଦାରୀ ରାଜ୍ୟରେ ପଛୁଆ ବର୍ଗଙ୍କର ଅଛି, ତାଙ୍କୁ 17 ନିର୍ବାଚନରେ ସଂରକ୍ଷଣ ବ୍ୟବସ୍ଥାରେ ସାମିଲ କରାହେଇଥିଲା, 12ରେ କରାହେଇଥିଲା। କିନ୍ତୁ ଏଥର ନବୀନ ବାବୁ ଯେଉଁ ଭୋଟ ରାଜନୀତି ପାଇଁ ନିଜେ ଜିତିବା ପାଇଁ ପ୍ରତାରଣା କରିଛନ୍ତି, ଏ ବିଷୟକୁ ନେଇକି ଆଜି ଭଦ୍ରକ ଜିଲ୍ଲା ବିଜେପି ତରଫରୁ ପ୍ରତିବାଦ ସଭା, କଲେକ୍ଟରଙ୍କୁ ଦାବିପତ୍ର ଦିଆଯାଉଛି ଯେ ରାଜ୍ୟରେ ପଛୁଆ ବର୍ଗଙ୍କୁ ଅବହେଳା କରାନଯାଉ, ତାଙ୍କ ପ୍ରତି ଠିକ ନ୍ୟାୟ ହେଉ। ଯେ ପ୍ରଥମେ ତ ପଛୁଆ ବର୍ଗଙ୍କୁ ସଂରକ୍ଷଣ ଦିଅନ୍ତୁ, ତାପରେ ରାଜ୍ୟରେ ନିର୍ବାଚନ ହଉ, ଏଇଟା ଆମର ଦାବି ଅଛି।
ଓଡ଼ିଶାରେ 54% ଓବିସି ବର୍ଗର ଲୋକ ବସବାସ କରୁଥିଲା ବେଳେ, ପାଖାପାଖି 2.5 କୋଟିରୁ ଉର୍ଦ୍ଧ୍ୱ ଲୋକ ଓବିସି ବର୍ଗର ଥିଲାବେଳେ, ଯେଉଁଭଳି ଭାବରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଯେଉଁ ଆସନ ସଂରକ୍ଷଣର ବ୍ୟବସ୍ଥା ହେଇଛି, ଓବିସିକୁ ବାଦ ଦିଆଯାଇଛି ଏବଂ ଭଦ୍ରକ ଜିଲ୍ଲାରେ ପ୍ରତ୍ୟେକ ବ୍ଲକରେ ଆସନ ସଂରକ୍ଷଣ ତାଲିକାରେ ଶାସକ ଦଳର ନେତାଙ୍କ ସମ୍ପୃକ୍ତି ରହିଛି। ଶାସକ ଦଳରକୁ ସୁହାଇଲା ଭଳିଆ ଯେଉଁ ସଂରକ୍ଷଣ ତାଲିକା ପ୍ରସ୍ତୁତ କରାଯାଇଛି, ତା ପ୍ରତିବାଦରେ ଭାରତୀୟ ଜନତା ପାର୍ଟି ଭଦ୍ରକ ଜିଲ୍ଲା ପକ୍ଷରୁ ଏ ଗଣବିକ୍ଷୋଭର ଆୟୋଜନ କରାଯାଇଛି।